अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ମୋତେ ଦେଖିବା ଆଗରୁ ଯାଉଛି ମେହେନ୍ଦି ଫଙ୍କସନ୍ ପାଇଁ ରେଡି ହେଇଯିବେ।
ଆଜି ମତେ କେହି ବି ଅଟକେଇ ପାରିବେନି।
ମୋହିନୀ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
କଣ?
ମୋହିନୀ ମ୍ୟାଡାମ।
ସମସ୍ତେ ଜାଣିବା ଦରକାର ଯେ ରେଖା କାହାକୁ କିଛି ନ କହିକି ଆଶ୍ରମ ଛାଡି ଚାଲି ଯାଇଛି। ଆରେ, ସେ ଝିଅର ବାହା ହେବା ପାଇଁ ଇଚ୍ଛା ହିଁ ନାହିଁ, ସେଇଥିପାଇଁ ସେ ଭାଗ୍ୟକୁ ଦେଖା କରିବାର ବାହାନା କରିକି ଆଶ୍ରମରୁ କୁଆଡେ ଚାଲି ଯାଇଛି। ଆଁ?
ପିଇସି, ଆପଣ ରହିଯାଆନ୍ତୁ, ଦୟାକରି ଏ କଥା ଆପଣ କାହାକୁ ବି କୁହନ୍ତୁନି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ରେଖା କିଛି ସମୟ ଭିତରେ ଫେରି ଆସିବ।
ଏ ରୁହନ୍ତୁ ମ, ଶୁଣିବି କଣ? ଏବେ ମୁଁ ସମସ୍ତଙ୍କୁ ଶୁଣେଇବି, ଦେଖ।
ପିଇସି, ପିଇସି।
ଏଠି ତ ତିନିଟା ଗାଡ଼ି ଅଛି, ଗୋଟେ ଗାଡ଼ି ତ ଭାଗ୍ୟଙ୍କର, ତାମାନେ ଆଉ ଦୁଇଟା ଗାଡ଼ିରେ ଘରର ବାକି ସମସ୍ତ ଲୋକ ବି ଆସିଗଲେଣି। ମୁଁ ଘରେ ନାହିଁ ବୋଲି ସେମାନେ ଆଉ ଜାଣି ଦେଇନାହାନ୍ତି ତ? ମୁଁ ଗୋଟେ କାମ କରୁଛି, ଆଗେ ଯାଇକି ଦେଖେ ସେଠି ପରିସ୍ଥିତି କ'ଣ, ତାପରେ ଘର ଭିତରକୁ ଯିବି। ସମସ୍ତେ ତ ବହୁତ ଖୁସିରେ ଅଛନ୍ତି, ତାମାନେ ଅଞ୍ଜୁ ମାଉସୀ ସିଚୁଏସନକୁ ବହୁତ ଭଲ ଭାବରେ ସମ୍ଭାଳି ନେଇଛନ୍ତି। ସତରେ ଭାଗ୍ୟ, ଏତେ ଦିନ ପରେ ତମକୁ ଏମିତି ଖୁସି ମନରେ ହସିବାର ଦେଖିକି ମତେ ବହୁତ ଖୁସି ଲାଗୁଛି।
ସୀତା, ଆମ ଦୁଇ ବୋହୂ କୁଆଡ଼େ ଗଲେ? ହାଁ, ସେମାନଙ୍କୁ ଡାକେ, କାମ ଆରମ୍ଭ କରିବା ପରା।
ଆଜ୍ଞା ମଉସା। ଅଞ୍ଜୁ, ଟିକେ ଡାକିଦେ ସେମାନଙ୍କୁ।
ଜେଜେ ଆଉ ବାକି ସମସ୍ତେ ଯଦି ମୋତେ ଏବେ ଆଶ୍ରମ ଭିତରକୁ ଯିବାର ଦେଖନ୍ତି, ତାହେଲେ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ। ଆଉ ଭାଗ୍ୟ, ସିଏ ମୋତେ ପୁଣି ଥରେ ଭୁଲ ବୁଝିପାରନ୍ତି। ନା ନା, ମୁଁ ଏମିତି ସମସ୍ତଙ୍କ ସାମ୍ନାରେ ଆଶ୍ରମ ଭିତରକୁ ଯାଇପାରିବିନି। ଆଶ୍ରମ ଭିତରକୁ ଯିବା ପାଇଁ ମୋତେ ଆଉ କିଛି ବାଟ ଦେଖିବାକୁ ହବ, କିନ୍ତୁ ମୁଁ କେମିତି ଯିବି? ମୋର ଯେତିକି ମନେ ପଡ଼ୁଛି, କାଲି ରାତିରେ ଭାଗ୍ୟ ମୋତେ କହୁଥିଲେ କି ସେ ପଛପଟ ସିଡ଼ି ଦେଇକି ଛାତ ଉପରକୁ ଆସିଥିଲେ। ତ ମୁଁ ଯଦି ସେଇ ବାଟ ଦେଇକି ଛାତ ଉପରକୁ ଯାଇପାରିବି, ସମସ୍ତେ ତ ହଲ୍ରେ ବସିଛନ୍ତି, ମୁଁ ଆରାମସେ ଛାତ ଦେଇକି ଆଶ୍ରମ ଭିତରକୁ ପଶିପାରିବି।
ମତେ ଯାହା ଲାଗୁଛି, ଶିଖା ବୋଧେ କିଛି ଗୋଟେ ପ୍ଲାନ୍ କରିକି ରେଖାକୁ ଏଠୁ ପଠେଇ ଦେଇଛି। ହେଲେ ଏବେ ସେ ପ୍ଲାନ୍ ବିଷୟରେ ଜାଣିବା ଅପେକ୍ଷା ମତେ ଆଗ ଯାଇକି ସମସ୍ତଙ୍କୁ ଜଣେଇବାକୁ ହବ ଯେ ରେଖା ଘରେ ନାହିଁ। ହଁ।
ଆରେ, ଏତେ ବଡ କଥା ତମେ ଆମ ମାନଙ୍କ ପାଖରେ ଲୁଚେଇକି ରଖିଥିଲ କଣ ପାଇଁ? ସିଧା ସିଧା କହୁନ ଯେ ରେଖା ଆଶ୍ରମ ଛାଡିକି ଚାଲି ଯାଇଛି।
ତାମାନେ ମତେ ଏବେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ମୋହିନୀ ପିଇସି ନିଜେ ଯାଇକି ସମସ୍ତଙ୍କୁ ଏଇଆ କହିଦେବେ ଯେ ରେଖା ଘରେ ନାହିଁ ବୋଲି।
ନା ନା, ଏ କଥାଟା କେବଳ ମୋ ଯାଏଁ ସୀମିତ ରହିବାଟା ଜମା ବି ଠିକ ହବନି। ମୁଁ ଏ କଥାଟା ଯାଇକି ସମସ୍ତଙ୍କୁ ଜଣେଇବି ନା, ନିହାତି ଜଣେଇବି। କିନ୍ତୁ ଏ କଥା ଜାଣି ରଖ ଯେ ତମେ ମାନେ ଏ କଥାଟା ଆମକୁ ନ ଜଣେଇକି ବିରାଟ ବଡ ଭୁଲ କରିଛ।
ନାଇଁ ପିଇସି, ସତ କଥା ଏଇଆ ଯେ ଆମେ ଟିକେ ରାଗି ଯାଇଥିଲୁ, ସେଥିପାଇଁ ଏସବୁ କଥା ଆପଣଙ୍କ ଆଗରେ ଲୁଚେଇଥିଲୁ।
ଏ ମିଛ କଥା। ତମେ ମାନେ ଆମ ମାନଙ୍କ ସହିତ ବିଶ୍ୱାସଘାତକତା କରିଛ ଆଉ ମିଛ କହୁଛ। ଏ କଥାଟା ତମ ମାନଙ୍କଠୁ ଜାଣିଲା ପରେ ଜମା ବି ଚୁପ୍ ରହିବିନି। ଏବେ ଦେଖ ତମେ ମାନେ, ଏ କଥାଟା ଯାଇକି ମୁଁ ସମସ୍ତଙ୍କୁ କହିବି, ଦେଖ ଏବେ ତମେ।
ପିଇସି।
କେହି ମୋତେ ଦେଖିବା ଆଗରୁ ଯାଉଛି ମେହେନ୍ଦି ଫଙ୍କସନ୍ ପାଇଁ ରେଡି ହେଇଯିବେ।
ଆଜି ମତେ କେହି ବି ଅଟକେଇ ପାରିବେନି।
ମୋହିନୀ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
କଣ?
ମୋହିନୀ ମ୍ୟାଡାମ।
ସମସ୍ତେ ଜାଣିବା ଦରକାର ଯେ ରେଖା କାହାକୁ କିଛି ନ କହିକି ଆଶ୍ରମ ଛାଡି ଚାଲି ଯାଇଛି। ଆରେ, ସେ ଝିଅର ବାହା ହେବା ପାଇଁ ଇଚ୍ଛା ହିଁ ନାହିଁ, ସେଇଥିପାଇଁ ସେ ଭାଗ୍ୟକୁ ଦେଖା କରିବାର ବାହାନା କରିକି ଆଶ୍ରମରୁ କୁଆଡେ ଚାଲି ଯାଇଛି। ଆଁ?
ପିଇସି, ଆପଣ ରହିଯାଆନ୍ତୁ, ଦୟାକରି ଏକଥା ଆପଣ କାହାକୁ ବି କୁହନ୍ତୁନି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ରେଖା କିଛି ସମୟ ଭିତରେ ଫେରି ଆସିବ।
ଏ ରୁହନ୍ତୁ ମ, ଶୁଣିବି କଣ? ଏବେ ମୁଁ ସମସ୍ତଙ୍କୁ ଶୁଣେଇବି ଦେଖ।
ପିଇସି, ପିଇସି।
ହେ ଭଗବାନ, ମୁଁ ଆଶ୍ରମରେ ନଥିଲି ବୋଲି ପିଇସି କେମିତି ଜାଣିଲେ? ହେଲେ ସେ ଯାହା ସବୁ କିଛି କହୁଛନ୍ତି ସେସବୁ ତ ସତ ନୁହଁ। ମୁଁ ବାହା ନ ହେବା ପାଇଁ ବାହାନା କରିକି ଆଶ୍ରମ ଛାଡ଼ି କାହିଁକି ଯିବି? ମୁଁ ତ ବାସ୍ ଏହା ଦେଖିବା ପାଇଁ ଯାଇଥିଲି ଯେ ଭାଗ୍ୟଙ୍କ ଉପରକୁ ଯେମିତି କିଛି ବିପଦ ନ ଆସୁ।
ଶିଖା ଆଉ ରେଖାଙ୍କୁ ରେଡ଼ି ହେଇ ଆସିବା ପାଇଁ ଏତେ ସମୟ କାହିଁ ଲାଗୁଛି? ଅଞ୍ଜୁ ତ କେତେବେଳୁ ଗଲେଣି ତାଙ୍କୁ ଡାକିବା ପାଇଁ। ସେମାନେ କ'ଣ ଏତେବେଳେ ଯାଏ ରେଡ଼ି ହେଇନାହାନ୍ତି?
ମୁଁ ବି ଠିକ୍ ସେଇ କଥା ଭାବୁଛି ସୀତାମା, ଯେ ସେମାନଙ୍କୁ ରେଡ଼ି ହେବା ପାଇଁ ଏତେ ସମୟ କାହିଁକି ଲାଗୁଛି? ଆଉ ସେମାନେ କ'ଣ ଜାଣିନାହାନ୍ତି ଯେ ବାହାରେ ସମସ୍ତେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି ବୋଲି? ଠିକ୍ ଅଛି, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ, ମୁଁ ଯାଉଛି ତାଙ୍କୁ ନେଇକି ଆସିବି।
କେହି କୁଆଡେ ଯିବା ଦରକାର ନାହିଁ। କାହିଁକି ନା ତୁ ଯାହାକୁ ଡାକିବାକୁ ଯାଉଛୁ ନା, ସିଏ ଆଶ୍ରମରେ ହିଁ ନାହିଁ।
ରେଖା ଆଶ୍ରମରେ ନାହାନ୍ତି? ନିଶ୍ଚୟ କିଛି ଜରୁରୀ କାମ ପଡ଼ିଥିବ, ଯୋଉଥିପାଇଁ ତାଙ୍କୁ କାହାକୁ କିଛି ନ ଜଣେଇ ବାହାରକୁ ଯିବାକୁ ପଡ଼ିଛି। କିନ୍ତୁ ସେ କାମଟା କ'ଣ?
ତମେ କ'ଣ କହିବାକୁ ଚାହୁଁଛ ପିସି? ରେଖା ଆଶ୍ରମରେ ନାହାନ୍ତି? ଆଉ ଯଦି ସେ ଆଶ୍ରମରେ ନାହାନ୍ତି ତାହେଲେ କୁଆଡ଼େ ଯାଇଛନ୍ତି?
ସେ କୁଆଡ଼େ ଯିବ ଭାଗ୍ୟ ବାବା? ସେ ତ ଏଠି ଆଶ୍ରମରେ ଅଛି, ମାନେ ମେହେନ୍ଦି ଫଙ୍କସନ୍ ପାଇଁ ସେ ରୁମ୍ରେ ରେଡ଼ି ହେଉଛି।
ହଁ, ତାହେଲେ ସୀତା, ତମେ ତାକୁ ରେଡି ହବାର ନିଜ ଆଖିରେ ଦେଖିଛ କି? ହଁ?
ନା, ମୁଁ ଦେଖିନି। ହେଲେ ମୁଁ ଯେତେବେଳେ ଶିଖା ଆଉ ଅଞ୍ଜୁଙ୍କ ପାଖକୁ ଯାଇଥିଲି, ସେତେବେଳେ ସେମାନେ କହିଲେ ଯେ ରେଖା ଆର ରୁମ୍ରେ ରେଡ଼ି ହେଉଛି ବୋଲି।
ସେମାନେ ତମକୁ ମିଛ କହିଛନ୍ତି ସୀତା। ସତ କଥାଟା ହଉଛି ଆଜି ଆମ ରେଖା ମ୍ୟାଡାମ ବାହାଘର ପୂର୍ବରୁ ଭାଗ୍ୟଙ୍କୁ ଦେଖା କରିବେ ବୋଲି ଆଶ୍ରମରୁ ପଳେଇଛନ୍ତି। ଶିଖା, ଆଉ ତୁ ଚୁପ୍ ହେଇକି ଠିଆ ହେଇଛୁ କାହିଁକି? ସତ କଥାଟା ସମସ୍ତଙ୍କୁ କହ ନା। କହ ଯେ ରେଖା କୁଆଡେ ଯାଇଛି, ସତଟା କଣ କହ।
ହଁ, ପିଇସି ସତ କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।